ଡୁବୁରି କୃଷି ସମବାୟ ସମିତି କାର୍ଯ୍ୟାଳୟରେ ଧାନମଣ୍ଡି ଉଦଘାଟିତ। ଡୁବୁରି ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଧାନମଣ୍ଡିର ଶୁଭାରମ୍ଭ ହୋଇ ଚାଷୀମାନଙ୍କଠାରୁ ଧାନ କ୍ରୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସମବାୟ ସମିତିର ସଭାପତି ବିଜୟ କୁମାର ଦାସ ଏହି ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ଏହି ଉଦ୍ଘାଟନ ଉତ୍ସବରେ ସରପଞ୍ଚ ନିରୁପମା ପାତ୍ର, ସୁକିନ୍ଦା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ନୋଡାଲ ଅଫିସର ଇତିଶ୍ରୀ ଦେହୁରୀ, ସେକ୍ରେଟାରୀ ପ୍ରବୀଣ କୁମାର ନାୟକ, ସମିତି ଉପସଭାନେତ୍ରୀ ମଞ୍ଜୁଲତା ଦାସ, ବିଜୟ କୁମାର ଦାସ, ଜୟନ୍ତ ରାଉତଙ୍କ ସମେତ ବହୁ ଚାଷୀମାନେ ଉପସ୍ଥିତ ରହି ଧାନ ବିକ୍ରୟ କରିଥିବା ଦେଖିବାକୁ ମିଳିଥିଲା। ଡୁବୁରି, ବାରଗାଡ଼ିଆ, ସଂସୈଲ, ସାରଙ୍ଗପୁର, ଗୋବରଘାଟି ଆଦି ପଞ୍ଚାୟତର ଚାଷୀମାନେ ଧାନ ବିକ୍ରି କରିପାରିବେ ବୋଲି ଡୁବୁରି କୃଷି ସମବାୟ ସମିତି ପକ୍ଷରୁ ସୂଚନା ମିଳିଛି।
ଏଇ ଯେଉଁ ଧାନ ମଣ୍ଡି ଖୋଲା ହେଇଛି, ମିଲର ଆସି ଧାନ ଉଠଉଛି, କିନ୍ତୁ ଆମକୁ ସରକାର ତରଫରୁ ରିପ୍ରେଜେଣ୍ଟ, ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ପୋଷ୍ଟିଂ କରାହେଇଛି। ଆମେ ବି ଦେଖୁଛୁ ଠିକ୍ ଠାକ୍ ଧାନ ଉଠୁଛି, କୌଣସି ଅସୁବିଧା ନାହିଁ। ଯାହା ବାଦ ବିବାଦ ଥିଲା ଏହାର ସମାଧାନ ହେଇଛି। ଆସି ମିଲର ସହିତ ଆଲୋଚନା କରି ଠିକ୍ ଠାକ୍ରେ ଧାନ ଉଠୁଛି।
କିଛି ଅଭିଯୋଗ ଥିଲା?
ନାଇଁ, କିଛି ଅଭିଯୋଗ ଏଠି କିଛି ନାହିଁ। କଟନୀ ଛଟନୀ କିଛି ଅଭିଯୋଗ ନାହିଁ। ସେଇ ଅନୁସାରେ ସବୁ ଚାଷୀ ଧାନ ଉଠଉଛନ୍ତି।
ବିଜୟ କୁମାର ଦାସ, ଡୁବୁରି ପ୍ରାଥମିକ ସଭାପତି, ଡୁବୁରି ପ୍ରାଥମିକ କୃଷି ସମବାୟ ଲିମିଟେଡ୍। ନାଇଁ, ଧାନ ମଣ୍ଡି ତ ସୁରୁଖୁରୁରେ ଚାଲିଲା। ସରକାରଙ୍କର ଯେଉଁ ନିୟମ, ସେଇ ନିୟମରେ ଚାଲିବ। ଚାଷୀମାନେ ଭଲରେ ଅଛନ୍ତି। କାଲି ମିଟିଂ ବି ଆମର ହେଇଥିଲା। ସେମାନେ କହିଲେ ନାଇଁ, ଧାନଟା ଉଠିବା ଦରକାର। ଯାହା ସରକାର ନିୟମ ସେ ଅନୁସାରେ ଯିବ, ଏଫ୍କ୍ୟୁରେ ଯିବ, ଏଫ୍କ୍ୟୁରେ ଯିବ।
ମୁଁ ହେଉଛି ଲକ୍ଷ୍ମୀଧର ସାହୁ, ଘର ହେଉଛି ଡୁବୁରି। ଡୁବୁରି ସମବାୟ କେନ୍ଦ୍ରରେ ମୁଁ ଜଣେ ଅନ୍ତର୍ଭୁକ୍ତ ଚାଷୀ। ଆଉ ଏ ବର୍ଷର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ଏଫ୍କ୍ୟୁ ମାନର ଧାନ ଦେବା ପାଇଁ, ଆମେ ସମସ୍ତେ ଏଫ୍କ୍ୟୁ ଧାନ ମାନରେ ଧାନ ଦେଉଛୁ। ଆଉ ଯେତିକି ଯେଉଁ ଚାଷୀଙ୍କର ଯେଉଁ ଟୋକନ ସବୁ ଆସିଛି, ସେ ଟୋକନ ଅନୁସାରେ ସମସ୍ତେ ଧାନ ଦେଉଛନ୍ତି। ଇଏ ଯେଉଁ ଶାନ୍ତି ଶୃଙ୍ଖଳା ଧାନ ଆଜି ଉଠୁଛି, ପ୍ରଥମ ମଣ୍ଡି ଆଜି ଖୋଲା ହେଲା, ସେ ସବୁ ଚାଷୀମାନେ ବହୁତ ଉପକୃତ ଆଉ ବହୁତ ଖୁସି ସେମାନେ। ଆଉ ବେଶୀ ଧନ୍ୟବାଦ ଦେବି ଆମର ପ୍ରେସିଡେଣ୍ଟ ମହାଶୟଙ୍କୁ, ଏ ସୋସାଇଟିର ପ୍ରେସିଡେଣ୍ଟ ମହାଶୟ, ସେକ୍ରେଟାରୀ ଆଉ ତାଙ୍କର କର୍ମକର୍ତ୍ତାମାନେ। ସେମାନେ ଆମକୁ ଏତେ ସହଯୋଗ କରୁଛନ୍ତି ଯେଉଁଟାକି ଭାଷାରେ କହିହେବନି।
ମୋ ନାଁ ଇତିଶ୍ରୀ ଦେହୁରୀ, ରାଜସ୍ୱ ନିରୀକ୍ଷକ ଡୁବୁରି। ମୁଁ ଏବେ ଡୁବୁରି ମଣ୍ଡି ପରିଚାଳନା ଦାୟିତ୍ୱରେ ଅଛି। ଆମର ଏଇଠି ଏଫ୍ଏକ୍ୟୁ ମାନର ଧାନ ହିଁ ରିସିଭ୍ କରାହେଉଛି ଆଉ ସବୁ କାମ ସୁରୁଖୁରୁରେ ଚାଲିଛି। ଧାନ ବି ଶାନ୍ତି ଶୃଙ୍ଖଳାର ସହିତ ଗାଡ଼ିରେ ଲୋଡ଼ ହେଉଛି, ଆପଣ ଦେଖୁଛନ୍ତି।
ମୋ ନାଁ ସତ୍ୟଭାମା ମହନ୍ତ, ସଂସୈଲ ଗ୍ରାମ ପଞ୍ଚାୟତ ପାତ୍ରମରା। ଆଉ ଯେଉଁ ଡୁବୁରି ସୋସାଇଟିରେ ଆମ ଧାନ ମଣ୍ଡି ଖୋଲା ହେଇଛି, ସେଇଠୁ ଆମେ ଧାନ ନେଇକି ଆସିଛୁ। ଆମ ଧାନ ଏଫ୍କ୍ୟୁରେ ଯାଉଛି।
କଣ କହିବେ, ଶୁଣିବାକୁ ମିଳୁଛି ଧାନ ଯୋଉ ଆଣିଛନ୍ତି ତା କିଛି କାଟିକି ରଖୁଛନ୍ତି ମିଲର ମାନେ?
ମିଲର ତ କାଟଛିଟି ହେଇନି ଆଉ।
ଯେତିକି ଧାନ ଆଣୁଛନ୍ତି ମୂଲ୍ୟ ପାଇବେ ତ?
ହଁ।